ହେଉଛି ଅଯୋଧ୍ୟା ନଗର ଅନ୍ତଃପୁର। ହେଲେ ରାଣୀ ଦେବଯାନୀ କେଉଁଠି? କାଇଁ ନାହିଁ ତ। ଓହୋ, ସେ ବୋଧେ ଠାକୁର ଘରେ ଅଛି, ସନ୍ଧ୍ୟା ଆରତି କରିବା ପାଇଁ ଯାଇଛି। ଏଇଟା ତ ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ରାଜା ଆସିଲେ ମୁଁ ରାଜାକୁ ମୋ ମୋହିନୀ ରୂପରେ ବଶ କରିବି। ହେଲେ ରାଜା, ହଁ, ରାଜା ତ ଶୟନ କକ୍ଷକୁ ଆସୁଛନ୍ତି। ଶୀଘ୍ର ଶୀଘ୍ର ମୋ ଅଭିନୟ ଆରମ୍ଭ କରିବି।
ଆରେ କିଏ ତୁମେ ମୋ ଅନ୍ତଃପୁରେ? ରାଣୀ, ରାଣୀ, ଆରେ କିଏ ତମେ? ଆରେ ଦିଅ ତମ ପରିଚୟ। ଆରେ କିଏ ତମେ? ଆରେ ମୋ କଥାର ଉତ୍ତର ଦିଅ। ଓହୋ, ବନ୍ଦ କର ତୁମର ନାଚ ଗୀତ।
ମୋ ପରିଚୟ ପାଇବା କିଛି ଆବଶ୍ୟକ ନାହିଁ ମହାରାଜ। ମୁଁ ଅନେକ ଦିନ ହେଲା ମୋ ମନ ମନ୍ଦିରରେ ଆପଣଙ୍କୁ ଠାକୁର ଭାବି ପୂଜା କରୁଛି। ଯେଉଁଆଡ଼େ ଯାଏ କେବଳ ତୁମର ରୂପ ହିଁ ମୋତେ ଦିଶୁଥାଏ।
ବନ୍ଦ କର ତୁମର ପ୍ରହସନ। ଯେତେ ଶୀଘ୍ର ପାରୁଛ ବାହାରି ଯାଅ ମୋହରି ରାଜ୍ୟରୁ।
ଯିବି ତ ନିଶ୍ଚୟ, ହେଲେ ଆସ ନା, ମତେ ଥରେ ସ୍ପର୍ଶ କରି ମୋ ମନର ଜ୍ୱାଳାକୁ ଶୁଖିଳ କର। ଆରେ ଆସ ନା, ଆରେ ଆସ ନା।
ଆରେ ଛାଡ଼ ମତେ, ଆରେ ଛାଡ଼ କହୁଛି। ରାଣୀ, ରାଣୀ, ଆରେ ଛାଡ଼ ମତେ, ଆରେ ଛାଡ଼ କହୁଛି, ଆରେ ଛାଡ଼ ମତେ, ଆରେ ଛାଡ଼ କହୁଛି, ଆରେ ଛାଡ଼ ମତେ, ଆରେ ଛାଡ଼ କହୁଛି, ଆରେ ଛାଡ଼ ମତେ, ଛାଡ଼ ମତେ, ଆରେ ଛାଡ଼ ମତେ, ଆରେ ଛାଡ଼।
ଆରେ ରାଜା ମାନିବାକୁ ପଡ଼ିଲା ତୁମ୍ଭକୁ।
ମାନିବାକୁ ପଇଲା।
ଆପଣ ଜଣେ ଭଦ୍ର ବ୍ୟକ୍ତି ହୋଇ ହଁ ସାରା ସଂସାର ଜନତା ତୁମକୁ ଧନ୍ୟବାଦ ଦେଉଥିଲା, ହେଲେ ଆପଣ ଜଣେ ଲମ୍ପଟ ସଙ୍ଗେ ସମାନ।
ସେନାପତି, ବନ୍ଦ କର ସେନାପତି। ଏ ନାରୀ ଜଣକ କିଏ ତା ବିଷୟରେ ମୁଁ ଜମା ଜାଣି ନାହିଁ।
ହଁ, ଆଚ୍ଛା,
ମୋ ଅନ୍ତଃପୁର ମଧ୍ୟରେ ପଶି ମୋ ସହିତ ମାୟା ଖେଳ ଖେଳୁଛି।
ହଁ, ସତେ
କଣ କହିଲେ ମହାରାଜ?
ବୁଝ।
ମୁଁ ଏଠି ବଳପୂର୍ବକ ଆସିଛି ତୁମ ପରି ଗୋଟାଏ ବୃଦ୍ଧ ସହିତ ପ୍ରେମ ଖେଳ ଖେଳିବାକୁ?
ନାରୀ,
ହଁ, ମୁଁ ଗୋଟାଏ ନାରୀ, ଗୋଟାଏ ନାରୀକୁ କେମିତି ସମ୍ମାନ ଦିଆଯାଏ ସେଇଟା ତୁମେ ଜାଣିନ।
ସେଇଟା ରାଜା ଯଯାତି କେଶରୀ ଭଲ ଭାବରେ ଜାଣିଛି। ତେବେ ନିଅ, ନିଅ ତମର ଉପଯୁକ୍ତ ସମ୍ମାନ।
ରାଜା, ହାତଟା ତଳକୁ ରଖ, ନହେଲେ ହାତଟା ଗୋଡ଼ରେ ଉପୁଡ଼ି ପଡ଼ିବ।
ସେନାପତି ବୀରଖଣ୍ଡ, ଚାହିଁଛ କଣ? ଯେତେ ଶୀଘ୍ର ପାରୁଛ ଏ ନାରୀକୁ ଏଠାରୁ ଧକ୍କା ମାରି ବିଦାୟ କର।
ଧକ୍କାଟା ନାରୀକୁ ନ ଦେଇ ବରଂ ତୁମକୁ ଦେଲେ ଭଲ ହୁଅନ୍ତା।
ସେନାପତି,
ପାଟିକୁ ଲଗାମ ଦିଅ ରାଜା, ନଚେତ୍ ସାରା ରାଜ୍ୟରେ ଚହଳ ପଡ଼ିବ ରାଜା ଯଯାତି କେଶରୀ ଗୋଟାଏ ଲମ୍ପଟ ବୋଲି।
ତା ମାନେ ତୁ ଏ ନାରୀକୁ ନାୟିକା ସଜାଇ ଲଗାଇ ଦେଇଛୁ ମୋହରି ପଛରେ।
ନାଇଁ, ଭୁଲଟା କୋଉଠି ରହିଲା ରାଜା?
ସେନାପତି,
ଭୁଲଟା କୋଉଠି ରହିଲା? ଯୋଉଟା ସୁଯୋଗରେ ହୋଇନଥାଏ ତାକୁ ଦୁର୍ଯୋଗରେ ହାସଲ କରାଯାଏ, ଆଉ ଯିଏ ହାତରେ ଧରା ନଦିଏ ତାକୁ ଫାଶରେ ଧରାଯାଏ।
ସେନାପତି, ସେନାପତି।
ଦେଖାଉଥିଲ ଗର୍ବ, ଦମ୍ଭ, ଅହଙ୍କାର।
କଣ ହେଇଛି? କଣ ହେଇଛି ମହାରାଜ? ରାଜପୁରୀ ମଧ୍ୟରେ ଏତେ କୋଳାହଳ କଣ ପାଇଁ ଶୁଭୁଛି?
କଣ ନ ହେଇଛି କହୁନାହାନ୍ତି?
ଏ ନାରୀଟି କିଏ ମହାରାଜ?
ରାଣୀ,
କୁହନ୍ତୁ ମହାରାଜ, ମୁଁ କିଏ, ଏଠିକି କଣ ପାଇଁ ଆସିଛି କହିଦିଅନ୍ତୁ।
ଏ ନାରୀ ଜଣକ କିଏ ତା ବିଷୟରେ ମୁଁ ଜମା ଜାଣି ନାହିଁ ରାଣୀ।
ଡାକିଥିଲେ,
ବିଷୟରେ ମୁଁ ଜମା ଜାଣି ନାହିଁ।
ଡାକିଥିଲେ ମନ ମନ୍ଦିରରେ ବସାଇ ପୂଜା କରିବା ପାଇଁ, ଆଉ ସୁଯୋଗ ଦେଖି ପ୍ରେମ ଚଖ ଚାଖିବା ପାଇଁ।
ସେନାପତି, ସେନାପତି,
ଅଭଦ୍ର ସେନାପତି!
ସେନାପତି,
ବୃଥା ନାରୀ, ଅସହନ କରିବାଟା ତୋର ଭୁଲ ବୃଥା।
ମହାରାଜ,
ସେନାପତି,
ଆଲୋ ଫଳଟା କି ଆଉ ତୋଟ ବାରଣ୍ଡା ବିଷୟ ଆଉ ତୋର ନାହିଁ ବେ,
ସେନାପତି,
ନାହିଁ।
ଯାଅ ସେନାପତି, ସେ ବୃଦ୍ଧଙ୍କର ଖୋଲିଦିଅ ରାଜ୍ୟର ଭୂଷଣ।
ବାହାର କର, ବାହାର କର ରାଜା, ବାହାର କର ତୋର ସେ ରାଜ ପରିଷଦ।
ଏ ବାହାର କର, ବାହାର କର
ନାଇଁ ସେନାପତି,
ଏ ରାଜ ପରିଷଦ ପିନ୍ଧିବା ପାଇଁ ତୁମେ ସମ୍ପୂର୍ଣ୍ଣ ଅଯୋଗ୍ୟ।
ନାଇଁ ସେନାପତି, ନାଇଁ ସେନାପତି,
ଆବେ ବାହାର କରବେ। ଭଲରେ କହୁଛି, ବାହାର କର।
ନାଇଁ ସେନାପତି, ନାଇଁ ସେନାପତି, ନାଇଁ,
କରିବିନି ବାହାର।
ବାହାର କର, ବାହାର କର।
ନାଇଁ ସେନାପତି, ମୁଁ ତୁମକୁ ଅନୁରୋଧ କରୁଛି, ମହାରାଜାଙ୍କର କୋମଳ ଅଙ୍ଗରେ ଏପରି ନିଷ୍ଠୁର ନିର୍ଯାତନା ତୁମେ ଦିଅ ନାହିଁ।
କଣ ଜାଣିଛ?
ଖୋଲି ପାରିବେନି ଏସବୁ ସେ। ମୁଁ ନିଜେ କହୁଛି ମହାରାଜଙ୍କୁ, ସେ ଖୋଲିଦେବେ ଏ ରାଜ ପରିଚ୍ଛଦ।
ହଁ, ବାହାର କର।
ମହାରାଜ, ଏସବୁ ପିନ୍ଧିବାର କିଛି ମାନେ ନାହିଁ ମହାରାଜ।
ବାହାର କର।
ହଁ, ଭଲରେ କହୁଛି, ବାହାର କର।
ଏତେ ନିର୍ଯାତନା ସହିବା ଅପେକ୍ଷା ଆପଣ ଖୋଲି ଦିଅନ୍ତୁ, ଖୋଲି ଦିଅନ୍ତୁ ଏସବୁ ମହାରାଜ।
ନାଇଁ ରାଣୀ,
ଏ ବାହାର କର,
ଯଯାତି କେଶରୀ, ଭଲରେ କହୁଛି, ଶୀଘ୍ର ବାହାର କର।
ବାହାର କର,
ନାଇଁ ସେନାପତି,
ବାହାର କର, ବାହାର କର, ବାହାର କର।
ଆବେ
ନାଇଁ ସେନାପତି, ନାଇଁ, ନାଇଁ ସେନାପତି, ନାଇଁ ସେନାପତି।
ଭଲରେ କହୁଛି, ବାହାର କର, ବାହାର କର କହୁଛି। ଆବେ
ଭରସାର ନାଇଁ ଯାଇଛି ଶୁଖି, ଆଖି ଆଗେ ଲୁହ ନିର୍ମେଲାଖି। ମଣିଷର ଆଶା କୁହୁଡ଼ିର ବସା, ଭରସା ଭାଙ୍ଗିଲେ ନେଇଦେଲାଣି। ମନ ଲୟାରେ ଶୂନ୍ୟ ହଜିଲାଣି, କାହା ପାଇଁ ଖେଳ ସାରେ ନଈ ବଜିଲାଣି। ତଥାପି ଯାଏ କେଳି, ତଥାପି ଯାଏ କାଇଁ ତୁମ ସରନି।
ମହାରାଜ, ରହିଯାଆନ୍ତୁ, ରହିଯାଆନ୍ତୁ ମହାରାଜ। ଆପଣ ମତେ ଆପଣଙ୍କ ସାଙ୍ଗରେ ଏଠୁ ନେଇଯାଆନ୍ତୁ ମହାରାଜ। ଆପଣଙ୍କ ବିନା ରାଜପୁରୀ ମତେ ଜମପୁରୀ ପରି ମନେ ହେଉଛି। ମୁଁ ଆପଣଙ୍କ ବିନା ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି ମହାରାଜ। ମତେ ଆପଣ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ।
ଏ ସେଇଠାରେ ଠିଆ ହୁଅ।
ସେ ବୃଦ୍ଧ ରାଜାଟା ଚାଲିଯାଉ, ତୁ ରହ। ତୁ ରହିଲେ ଏ ରାଜପୁରୀ ସଫା କରିବୁ। ଅଲଣି, ନେଇ ଆସ ଝାଡୁ।
ମା, ଆଜ୍ଞା ମା।
ମୁଁ ଆଜି ଠିକ ବୁଝିପାରୁଛି, ତମେ ନାରୀ ନୁହଁ, ତମେ ନାରୀ ରୂପରେ ଗୋଟେ ନାଗୁଣୀ। ଏ ମୂର୍ଖ ସେନାପତି ସହିତ ମିଶି ତମେ ମୋ ସୁଖର ସଂସାରକୁ ଭାଙ୍ଗି ଦେଇଛ।
ସତେ।
ମୋ ସଜନା ସଂସାର ଆଜି ଉଜୁଡ଼ି ଯାଇଛି। ଦେଖିବ, ମୋ ଆଖିରୁ ଝରୁଥିବା ଏ ଲୁହ କେବେ ବି ବୃଥା ଯିବନି।
ହଁ, ମାନେ
ଜଳି ପୋଡ଼ି ପାଉଁଶ ହେଇଯିବ ତମେ ମୋ ଆଖିର ଲୁହରେ। ରାଣୀ ଦେବଯାନୀ, ତୁ ପୁଣି କଣ କହୁଥିଲୁ? ତୁ ଏ ରାଜମହଲର ରାଜା ରାଣୀ।
ସତେ।
ତୁ ଆଜି ସାଜିବୁ ଏ ରାଜମହଲର ଚାକରାଣୀ।
ହଁ।
ଏଇ ନିଅନ୍ତୁ ସେଇ ଖଣ୍ଡିଆ ଝାଡୁ।
ଦିଅ ଅଲଣି
ଏ ସଦା।
ହେ ପ୍ରଭୁ ନାରାୟଣ,
ନାରାୟଣ।
ଆଉ କେତେ ଦିନ ଆପଣ ସେ କ୍ଷୀର ସାଗରରେ ଅନନ୍ତ ଶୟନ ଯୋଗ ନିଦ୍ରାରେ ନିଦ୍ରା ଦେବେ ପ୍ରଭୁ?
ଲାଗିଲ। ହଁ।
ତୁମେ ପରା ଯୁଗେ ଯୁଗେ ଧର୍ମକୁ ସ୍ଥାପନ କରିବା ପାଇଁ ଅବତାର ଗ୍ରହଣ କର ପ୍ରଭୁ।
ହଁ।
ଅବତାର।
ଆସ ପ୍ରଭୁ, ଓହ୍ଲେଇ ଆସ ଆପଣ।
ହଁ,
ଆସେ ଆସେ, ଏଠି ପାପୀ ଗର୍ବୀ ଅହଙ୍କାରୀ ମାନଙ୍କର ସଂଖ୍ୟା ବଢିବାକୁ ଲାଗିଛି ପ୍ରଭୁ।
ହଁ।
ମାତ୍ର ଥରଟିଏ ମୋ ଅନୁରୋଧ ରକ୍ଷା କରି ଓହ୍ଲେଇ ଆସ।
ଆଚ୍ଛା।
ଓହ୍ଲେଇ ଆସି, ଓହ୍ଲେଇ ଆସି ପୋଛି ଦିଅ ମୋ ଆଖିର ଲୁହ।
ଏମିତିକା ଦୁଃଖ କପାଳରେ ଲେଖା, କାନ୍ଦିଲେ ସରୁନି ଲୁହ, ବଞ୍ଚିବାର ଆଶା ମଉଳି ଯାଇଛି, ମରେ ମରେ ମନ କୋହ। ଏମିତିକା ଦୁଃଖ କପାଳରେ ଲେଖା, କାନ୍ଦିଲେ ସରୁନି ଲୁହ, ବଞ୍ଚିବାର ଆଶା ମଉଳି ଯାଇଛି, ମରେ ମରେ ମନ କୋହ। ଭାଗ୍ୟ ତ ଦେଇଛେ ହାତରେ ଧରେ, ଭାଗ୍ୟ ତ ଦେଇଛେ ହାତରେ ଧରେ, ଅଜଣା ମତେ ଦବ। କିଏ ପୋଛି ଦବ ଆଖିର ଲୁହ, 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 କିଏ ପୋଛି ଦବ।
ସେନାପତି, ତୁମେ ରାଜସିଂହାସନେ ରାଜା ହୋଇ ବସିଥାଅ, ମୁଁ ଯାଉଛି ଶନିଦେବଙ୍କ ପାଖକୁ, କାରଣ ମୁଁ ଇନ୍ଦ୍ର ମହାରାଣା ମେନକା।
ମୋହିନୀ।
ମେନକାରୁ ସାଜିଛି ଦେବାଙ୍ଗନା ମୋହିନୀ।
ମୋହିନୀ। ଅଲଣି ସାମନ୍ତ।
ମହାପୁରୁ।
ହଁ, ସେନାଧ୍ୟକ୍ଷ ବୀର ବାହାଦୁର ଥିଲେ,
ହଁ, ଥିଲ ଥିଲ ଥିଲ।
କିନ୍ତୁ ଏବେ ରାଜା, ରାଜାରୁ ମହାରାଜା, ମହାରାଜା, ମହାରଥ, ମହାରଥ, ବିଶ୍ୱ ବିଜୟୀ, ବିଜୟୀ, ବୀର ଘଣ୍ଟ, ବୀର ଘଣ୍ଟ, ରଣିଆ, ରଣିଆ।
ମହାପୁରୁ। ମହାପୁରୁ। ମହାପୁରୁ, ମୁଁ ମଧ୍ୟ ଦିନେ ଥିଲି ଅଲଣି ସାମନ୍ତ, ଆଜିଠାରୁ କିନ୍ତୁ ସାଜିବି ଲୁଣିଆ ସାମନ୍ତ। ଏ ଅଯୋଧ୍ୟା ରାଜ୍ୟରେ ଏମିତି ବାଗରେ ଲୁଣ ପକେଇ ଦେବି, କିଛି ଦ୍ରବ୍ୟ କି କିଛି ପଦାର୍ଥ ହେଇପାରିବନି। ତାପରେ ଏ ଅଯୋଧ୍ୟା ରାଜ୍ୟରେ ନର ନାରୀ ସବୁ ମରିଯିବେ, ଏକା ରହିବ ଏ ଅଲଣି ସାମନ୍ତ ବା ଲୁଣିଆ ସାମନ୍ତ। ଆଉ ଏ ଅଯୋଧ୍ୟା ରାଜ୍ୟରେ 10 12ଟା ମାଇକିନିଆ ବାହା ହେଇ ଯୋଉ ଦିଗକୁ ଚାହିଁବି ସେଇ ଦିଗରେ ମୋ ପିଲା ଖାଲି ସଲବଲ ହଉଥିବେ। ଆଉ ତାକୁ ଯିଏ ପ୍ରତିବାଦ କରିବାକୁ ଚେଷ୍ଟା କରିବ, ଶଳାକୁ ଏମିତି ବାଗରେ ଫୁଙ୍କି ଦେବି,